ସମସ୍ତଙ୍କୁ ଅନମୋଲଜି ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅନମୋଲ। ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନଟା ଆସିବାର ଥିଲା, ତାହା ଆପଣଙ୍କର ଆସିଯାଇଛି। ତ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ସର୍ଟ ନୋଟିସଟାକୁ ଜାରି କରାଯାଇଥିଲା, କିନ୍ତୁ ଗତକାଲି ଡେଟ୍ରେ ଆପଣଙ୍କର 29 ଡିସେମ୍ବର 2022ରେ ଆପଣଙ୍କର ଅଫିସିଆଲ ନୋଟିସଟା ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ପୋଲିସର ବିଭିନ୍ନ ବିଭାଗରେ ଖାଲି ରହିଥିବା ପଦବୀ, ଓଡ଼ିଶା ପୋଲିସକୁ ନେଇ ଯୋଗ୍ୟତା ଏବଂ ବୟସ ସୀମା ଆଦିକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ତ ଆପଣମାନେ ଯଦି ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ ନୋଟିସ୍ ରହିଲା, ସାଇଟ୍ ରହିଲା ଯେଉଁଟା www.odishapolice.gov.in, ଏହାକୁ ଆପଣ କ୍ଲିକ୍ କଲେ ଏହାର ଯେଉଁ ଗତକାଲି ଡେଟ୍ରେ ଆସିଥିବା ଅଫିସିଆଲ ନୋଟିସଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା କ'ଣ ରହୁଛି ଆପଣଙ୍କର, କ'ଣ ରହୁଛି ଓଡ଼ିଶା ପୋଲିସକୁ ନେଇ ଆପଣଙ୍କର ଯୋଗ୍ୟତା, ଏହାର ବୟସ ସୀମା ଏବଂ ଦରମା କେତେ ରହୁଛି, କେଉଁମାନେ ଏହାକୁ ଆବେଦନ କରିପାରିବେ ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏହାକୁ ନେଇ ଡିଟେଲ୍ସରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଯାହାଦ୍ୱାରା ଆପଣଙ୍କର ଯାହା ବି ଆବେଦନ କରିବେ, ଆପଣଙ୍କର ରିଜେକ୍ଟ ହେବାର ଚାନ୍ସ ରହିବ ନାହିଁ। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଅଫିସିଆଲ ନୋଟିସ୍ ରହିଲା, ଏଥିରେ ଆପଣଙ୍କର detail advertisement for the recruitment of constable civil, ଏଥିରେ ଆପଣଙ୍କର ଅଫିସିଆଲ ନୋଟିସଟା ରହିଛି। ଏହାକୁ ଆମେ କ୍ଲିକ୍ କଲେ ଦେଖିପାରିବା। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫ, ଓଡ଼ିଶା ପୋଲିସ କଟକ ତରଫରୁ ଆପଣଙ୍କର ଗତକାଲି 30/12/2022ରେ ଆପଣଙ୍କ ନୋଟିସଟା ଆସିଥିଲା। ତ ଏଇ ଯେଉଁ ଓଡ଼ିଶା ପୋଲିସର ଆପଣଙ୍କର, ଆପଣ ଯଦି କେବଳ +2 ପାସ୍ କରିଛନ୍ତି, କେବଳ +2 ପାସ୍, ତାହେଲେ ଆପଣ ଏଇ ଓଡ଼ିଶା ପୋଲିସଟାକୁ ଆବେଦନ କରିପାରିବେ। ତ ଏହାର ଯେଉଁ ଅନଲାଇନ୍ ଡେଟ୍ଟା ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର 30 ଡିସେମ୍ବର 2022ରେ, ଆପଣଙ୍କର ଆଜିର ଡେଟ୍ରେ 9 ଏଏମ୍ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ଟା ରହିଲା ଆପଣଙ୍କର 21 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଏବଂ ଏହାକୁ ଆପଣମାନେ ଅନଲାଇନ୍ ମୋଡ଼ରେ ଆପଣ ସବମିଟ୍ କରିବେ। ଏହାର ଯେଉଁ ଅଫିସିଆଲ ନୋଟିସଟା ରହିଲା, ଯେଉଁଠି ଆପଣଙ୍କର opssb.nic.in, ଏଥିରେ ଆପଣ ଅନଲାଇନ୍ରେ ସବମିଟ୍ କରିବେ। ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ ସାଇଟ୍ଟା ରହିଲା www.odishapolice.gov.in କିମ୍ବା www.opssb.nic.in, ଏଥିରେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଲା 4790ଟା କନଷ୍ଟେବଲ, ତାହା ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟରେ ରହିଛି। ତ ଏଥିରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସିଟା ରହିଛି। ତ କେଉଁ ଡିଷ୍ଟ୍ରିକ୍ଟ କେତୋଟି ଆମ ଦେଖି ନିଅନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଇଛି ଆପଣଙ୍କର 52, 26, 78, ଏମିତି ଭାବରେ ଆପଣଙ୍କର UR, unreserved UR, SEBC, SEBC, SC, ST ଏମିତି ଆପଣ ରହିଛି। ତ ସବୁ ଅଧିକ ସଂଖ୍ୟା ରହୁଛି ଆପଣଙ୍କର ଯେଉଁ ରହିଲା 138ଟି ପଦବୀ ଆପଣଙ୍କର ମେଲ୍ ପାଇଁ ରହୁଛି। ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସର୍ବାଧିକ 318ଟି ପଦବୀ ରହୁଛି। ଏମିତି ଭାବରେ ଆପଣଙ୍କର ଟୋଟାଲ୍ ପଦବୀ ରହୁଛି 4790। ଏମିତି ଭାବରେ ଆପଣଙ୍କର ଯେଉଁ ଅନରିଜର୍ଭ ପିଲାମାନଙ୍କର ରହିଲା, ଅନରିଜର୍ଭ ପୁରୁଷମାନଙ୍କ ପାଇଁ ଆପଣଙ୍କର 917ଟି ପୋଷ୍ଟ ରହୁଛି ଏବଂ ମହିଳାମାନଙ୍କ ପାଇଁ 958ଟି। ଟୋଟାଲ୍ ଆପଣଙ୍କର ଅନରିଜର୍ଭ ପାଇଁ 2875ଟି ରହୁଛି। ତାପରେ ଆପଣଙ୍କର ଯେଉଁ SEBC ପିଲାମାନଙ୍କ ପାଇଁ ଆପଣଙ୍କର 19ଟି ପଦବୀ ରହୁଛି। ତାପରେ ଆପଣଙ୍କର SC ପିଲାମାନଙ୍କ ପାଇଁ ଆପଣଙ୍କର 673ଟି ପଦବୀ ରହୁଛି ଏବଂ ଆପଣଙ୍କର ଯେଉଁ ST ପିଲାମାନଙ୍କ ପାଇଁ 1223। ଏମିତି ଭାବରେ ଆପଣଙ୍କର 4790ଟି ପଦବୀ ରହୁଛି। ଏଥିରେ ଆପଣଙ୍କର ଆଉ ଗୋଟେ ସୂଚନା ରହୁଛି, ଦେଖନ୍ତୁ ବନ୍ଧୁଗଣ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ। ଡିଷ୍ଟ୍ରିକ୍ଟ ୱାଇଜ୍ ତ ଆପଣଙ୍କର କନଷ୍ଟେବଲ ସିଭିଲଟା ଗଲା। ତାପରେ ଆପଣଙ୍କର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ, ଆପଣଙ୍କ GRP Cuttack, government railway police GRP Rourkela ଏବଂ ଆପଣଙ୍କର ପୋଲିସ କମିଶନରେଟ୍ କଟକ ଭୁବନେଶ୍ୱର। ଏଥି ବାବଦକୁ ଆପଣଙ୍କର GRP Cuttack ବାବଦକୁ 71ଟି ପୋଷ୍ଟ ରହୁଛି ଆପଣଙ୍କର। ତାପରେ ଆପଣଙ୍କର GRP Rourkela ବାବଦକୁ ଆପଣଙ୍କର 45ଟି ପୋଷ୍ଟ ରହୁଛି। ତାପରେ ଆପଣଙ୍କର ଯେଉଁ ପୋଲିସ କମିଶନରେଟ୍ ପୋଲିସ, ଯେଉଁଟାକି ଆପଣଙ୍କର କଟକ ଭୁବନେଶ୍ୱରରେ ହିଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିଥିବା ପିଲା ହିଁ ଏହାକୁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 491 ପଦବୀ ରହୁଛି। ଏଥିରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍, ଆପଣଙ୍କର ହୋମଗାର୍ଡ଼ସ୍, ଗ୍ରୁପ୍ ଡି ଏମ୍ପ୍ଲୟ ମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେମାନଙ୍କ ପାଇଁ ସୁବିଧା ରହିଛି। ଏହି ପୋଷ୍ଟକୁ SEBC, ST, SC ସବୁ ପିଲା ଆବେଦନ କରିପାରିବେ। କେବଳ ଆପଣଙ୍କର ଏଠି ଇମ୍ପୋର୍ଟାନ୍ସ ନୋଟିସ୍ ରହିଲା, ଯେଉଁଥିରେ ଆପଣଙ୍କର person with disability are not eligible for recruitment to the post of constable। ମାନେ ଆପଣଙ୍କର ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆପଣଙ୍କର ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଆପଣଙ୍କ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ।
ତାପରେ ଆପଣଙ୍କର ରହିଲା ରିଜର୍ଭେସନ୍। ରିଜର୍ଭେସନ୍ ଯେଉଁଟା ଆପଣଙ୍କର 1975 ନିୟମରେ ଯେଉଁଟା ରହିଛି, ଆପଣଙ୍କର 10% ରିଜର୍ଭେସନ୍ କେବଳ ହୋମଗାର୍ଡ଼ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ କେଡର ୱାଇଜ୍ ଆପଣଙ୍କର ରିଜର୍ଭେସନ୍ଟା ରହିବ। ତାପରେ ଆପଣଙ୍କର ସ୍କେଲ୍ ପେ, ଏହାର ଯେଉଁ ଦରମା ରହିଲା, ସ୍କେଲ୍ ପେ, ଏଥିରେ ଆପଣଙ୍କର ଫୁଲ୍ ଦରମା ମିଳୁଛି, ଯେଉଁଥିରେ ଆପଣଙ୍କର ORSP rules ଯେଉଁଟା 2017ରେ ଆପଣଙ୍କର ଷ୍ଟାର୍ଟିଂରୁ ଆପଣଙ୍କର 21,700ରୁ ଆପଣଙ୍କର 69,100 ପର୍ଯ୍ୟନ୍ତ ସର୍ବାଧିକ ଦରମା ରହିଛି। ବହୁତ ଭଲ ହ୍ୟାଣ୍ଡସମ୍ ଦରମା ରହିଛି। ତାପରେ ଆପଣଙ୍କର ରହିଲା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଆମେ ଯଦି ବିଚାର କରିବା, ତାହେଲେ ଆପଣମାନଙ୍କୁ 18 ବର୍ଷରୁ ତଳ ହୋଇନଥିବା ଆବଶ୍ୟକ ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ତାହା ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 18 ବର୍ଷରୁ 23 ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ତ SC, ST, SEBC women candidates ମାନଙ୍କ ପାଇଁ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ଟା ରହିଛି, ଏଥିରେ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତ ଆପଣମାନଙ୍କ ପାଇଁ ଯେଉଁ SC, ST, SEBC women candidates ମାନଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଲା 23ରୁ ଆପଣଙ୍କର 18ରୁ 23ରେ ଆପଣଙ୍କର 5 ବର୍ଷ ଯୋଡ଼ିଦେଲେ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 18ରୁ 28 ବର୍ଷ। ଏହା କେବଳ ଆପଣଙ୍କର SC, ST, SEBC women candidates ମାନଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 18ରୁ 28 ବର୍ଷ। ତ ଯେଉଁ ପିଲାମାନେ ଆପଣଙ୍କର ଅନରିଜର୍ଭ ଯେଉଁମାନେ ରହିଲେ, ଜେନେରାଲରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ କେବଳ 18ରୁ 23 ବର୍ଷ ହେଉଛି ଆପଣଙ୍କର ଏଜ୍ ଲିମିଟ୍ ଏବଂ ସମସ୍ତ ଝିଅମାନଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟା 18ରୁ 28 ବର୍ଷ। କେବଳ ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟା 18ରୁ 23 ବର୍ଷ ଅଟେ। ଏଥିରେ ଆପଣଙ୍କର ଏଜ୍ ଯେଉଁ ଗ୍ରୁପ୍ ଡି କର୍ମଚାରୀ ରହିଲେ ଆପଣ ଏବଂ ଆପଣଙ୍କର ଯେଉଁ ହୋମଗାର୍ଡ଼ ରହିଲେ, ଏମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆପଣଙ୍କର ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା। ଯଦି ଆପଣମାନେ +2 ପାସ୍, କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଏଇ ଓଡ଼ିଶା ପୋଲିସଟାକୁ ଆପଣ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଥିରେ ଆପଣଙ୍କର ରହିଛି ଇମ୍ପୋର୍ଟାନ୍ସ ନୋଟିସଟା, must be a citizen of India, ଆପଣ ଜଣେ ଭାରତୀୟ ହୋଇଥିବା ଆବଶ୍ୟକ। Must be a good moral and character, ଆପଣଙ୍କ ଚରିତ୍ର ଉତ୍ତମ ରହିଥିବା ଆବଶ୍ୟକ। ତାପରେ ଆପଣଙ୍କର ଯେଉଁ ହେଲ୍ଥଟା ରହିଲା, ଡିଫେକ୍ଟ ନ ହୋଇଥିବା ଆବଶ୍ୟକ ଏବଂ more than one spouse living, ଯଦି ଆପଣମାନେ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାତ୍ର ସ୍ତ୍ରୀ ରହିଥିବା ଆବଶ୍ୟକ। ତାପରେ ଆପଣଙ୍କର ଆଉ ଗୋଟେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ସବୁଠାରୁ ଇମ୍ପୋର୍ଟାନ୍ସ ନୋଟିସଟା ରହିଲା, ଯେଉଁଥିରେ ଆପଣଙ୍କର must have registered in one of the employment exchange of the district or covering the district which the apply recruitment before the date of publication. ତ ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସଟା ରହିଲା, ଆପଣମାନେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଉ କିମ୍ବା ଯେଉଁ ଡିଷ୍ଟ୍ରିକ୍ଟ ଯେଉଁଠାରେ ଆପଣଙ୍କର ଏରିଆରେ ଯାଉଛି, ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟାକୁ ଆପଣ ଏ ଯେଉଁ ନୋଟିଫିକେସନଟା ବାହାରିଲା ଓଡ଼ିଶା ପୋଲିସର, ତା ପୂର୍ବରୁ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏ ଯେଉଁ ଓଡ଼ିଶା ପୋଲିସର ପଦବୀ ରହିଲା, ଏଥିରେ ଆପଣମାନେ ଆବେଦନ କରିପାରିବେ ନାହିଁ। ଆପଣମାନେ ଏହାକୁ ଆବେଦନ କରିବା ପୂର୍ବରୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁମାନେ ଆପଣଙ୍କର କମିଶନରେଟ୍ ପୋଲିସ ଯେଉଁଟା ରହିଲା କଟକ, ଭୁବନେଶ୍ୱର, ସେଇ ପଦବୀ କେବଳ ଆପଣଙ୍କର କଟକ ଭୁବନେଶ୍ୱରରେ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିବା ପିଲାମାନେ ଏହାକୁ ଆବେଦନ କରିପାରିବେ, ଅନ୍ୟମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ଆପଣଙ୍କର ଯେଉଁ ରହିଲା ହୋମଗାର୍ଡ଼, ଆପଣଙ୍କର ଯେଉଁ SC, ST apply ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଆପଣଙ୍କର ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଭୁବନେଶ୍ୱରରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକ। ଏବଂ ଯେଉଁ ହୋମଗାର୍ଡ଼ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ଯେଉଁମାନେ ରହିଲେ, ଏକ୍ସ ସର୍ଭିସ୍ ମାନେ ରହିଲେ, ସେମାନେ ଆପଣଙ୍କର ସେମାନଙ୍କ ପାଇଁ କୌଣସି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ସେମାନେ କେବଳ ଥରେ ୱାନ୍ସ କରିଥିଲେ ହିଁ ସେମାନଙ୍କ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଲା, ଆପଣମାନେ must be able to speak, write and read Odia, ଓଡ଼ିଆକୁ ଭଲ ଭାବରେ କହି ଲେଖି ପଢ଼ି ଜାଣୁଥିବା ଆବଶ୍ୟକ। ତାପରେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତାପରେ ରହିଲା ଆପଣଙ୍କ ସାର୍ଟିଫିକେଟ୍ ଡକୁମେଣ୍ଟ, ଯେଉଁଥିରେ ଆପଣଙ୍କର 10thର ସାର୍ଟିଫିକେଟ୍ ମାଗୁଛି, ତାପରେ ଆପଣଙ୍କର +2ର ସାର୍ଟିଫିକେଟ୍ ମାଗୁଛି। ତାପରେ ଆପଣଙ୍କର ଯେଉଁ ରହିଲା ଏକ୍ସ ସର୍ଭିସ୍ ମାନଙ୍କର ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍, ସେଇଟା ଆପଣଙ୍କର ଏକ୍ସ ସର୍ଭିସ୍ ମାନେ ଦେବେ। ତାପରେ ଆପଣଙ୍କର ଯେଉଁ ରହିଲା ଆଧାର card, employment exchange registration certificate, ସେଇଟା ଆପଣଙ୍କର ନିହାତି ଆବଶ୍ୟକ। ଏମିତି ଭାବରେ ମୁଁ ଆପଣଙ୍କ ପାଇଁ ଅନ୍ୟ ଗୋଟେ ଭିଡ଼ିଓରେ ଆପଣଙ୍କର ଡିଟେଲ୍ସରେ କେଉଁ କେଉଁ ଆବେଦନ, କେମିତି ଡକୁମେଣ୍ଟସରେ ଆବେଦନ କରିପାରିବେ, କ'ଣ କରିବାକୁ ପଡ଼ିବ, ତାହାକୁ ନେଇ ଡିଟେଲ୍ସରେ ଭିଡ଼ିଓ ବନେଇବି। ଆଉ ଗୋଟେ ଭିଡ଼ିଓ ଆପଣମାନେ ତାହାକୁ ଜାଣିପାରିବେ। ତାପରେ ଆପଣଙ୍କର ଯେଉଁ ରହିଲା ଏକ୍ଜାମିନେସନ୍ ଫିଜ୍, ଏଥିରେ ଆପଣଙ୍କର ପାଇଁ ଆବେଦନ କରିବାକୁ ଟଙ୍କାଟି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ଆପଣ ଏହାକୁ ଆବେଦନ କରିପାରିବେ। How to ଆପ୍ଲାଏରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତାପରେ ଆପଣଙ୍କର ଯେଉଁ ରହିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ ଯେଉଁଟା ରହିଛି, ଏଥିରେ ଆପଣଙ୍କର ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ଏକ୍ଜାମଟା ଆପଣଙ୍କର ଅନଲାଇନ୍ ବେସ୍ରେ ଆପଣଙ୍କର ହେବ, OMR base written examination ହେବ, ଯେଉଁଥିରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ପ୍ରଥମେ ହେବ। ତାପରେ ଆପଣଙ୍କ ସେକେଣ୍ଡରେ ରହିଲା measurement of physical standard, PET PST test। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହୁଛି, ଯେଉଁଟାକି ଅପସନାଲ୍ ରହୁଛି, ଏବଂ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଯେଉଁ ଲାଷ୍ଟ ରହିଲା ଡକୁମେଣ୍ଟ ଭେରିଫିକେସନ୍। ଏହାପରେ ଆପଣଙ୍କର ପଦବୀଟା ସିଲେକ୍ସନ୍ ହେଇଯିବ। ଯେଉଁ ଏକ୍ଜାମିନେସନ୍ଟା, ଯେଉଁ OMR base written examination ରହିଲା, ସେଥିରେ ଆପଣଙ୍କର ପେପର୍ 1 ରହୁଛି, 120 ମିନିଟ୍ସ ଟାଇମ୍ ରହୁଛି। ଆପଣଙ୍କର ଟୋଟାଲ୍ ମାର୍କ ରହୁଛି 100 ମାର୍କ, ଯେଉଁଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ MCQ question ଆସିବ। ଏବଂ ଆପଣଙ୍କର ଯେଉଁ ସବୁଠାରୁ ଇମ୍ପୋର୍ଟାନ୍ସ ଯେଉଁଟା ସୂଚନା ରହୁଛି, ଯେଥିରେ ଆପଣଙ୍କର ଗୋଟେ ଭୁଲ କଲେ, ଆପଣ ଗୋଟେ କୋଶ୍ଚିନ୍ ଭୁଲ ଆନ୍ସର୍ ଦେଲେ ଆପଣଙ୍କର 0.25 mark minus marking ଅଛି। ତ ଏହାକୁ ଆପଣମାନେ ଭଲ ଭାବେ ଦେଖିକି ଏକ୍ଜାମକୁ ଦେବେ। ତାପରେ ଆପଣଙ୍କର ଯେଉଁ ରହିଲା measurement of physical test and PT test, ଯେଉଁଟା ଆପଣଙ୍କର କ୍ୱାଲିଫାଇଂ ରହିଛି, ସେମିତି ଆପଣଙ୍କର କିଛି ମାର୍କ ନାହିଁ ସେଠି, ଆପଣ ଖାଲି କ୍ୱାଲିଫାଏ କରିବେ। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଯେଉଁଟା ଅପସନାଲ୍ ରହିଛି। ତାପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ। ଏଥିରେ ଆପଣଙ୍କର ଏମିତି କୌଣସି ଭାଇବା ଟେଷ୍ଟ ନାହିଁ, ଆପଣ କେବଳ ରିଟେନ୍ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଯେଉଁଟା PT PST ହେବ, ଆପଣଙ୍କର ଫିଜିକାଲ ଟେଷ୍ଟ। ତାପରେ ଆପଣଙ୍କର ଯଦି ଆପଣମାନେ ଏଇ ଏକ୍ଜାମ୍ ଦେଲା ପରେ ଆପଣଙ୍କର ଯେଉଁ କୋଶ୍ଚିନ୍ଟା, ଯେଉଁଠି ଆପଣଙ୍କର ଆନ୍ସର୍ କି 3 ଦିନ ମଧ୍ୟରେ ଆପଣଙ୍କ ଅପଲୋଡ଼ ହେଇବ, ତ ଯାହା ବି କିଛି ଆପଣଙ୍କର ଆନ୍ସର୍ କି ଆସିଲା ପରେ ଆପଣଙ୍କୁ ଡାଉଟ୍ ରହିଲା, ତ ସେଥିରେ ଆପଣ 250 ଟଙ୍କା ଯେଉଁଠି ପର୍ କୋଶ୍ଚିନ୍କୁ ଆପଣ ତାକୁ ବାନ୍ଧିକି ଏହାକୁ କରେକ୍ସନ୍ କରିପାରିବେ। ଦେଖିବା ତାପରେ ରିଟେନ୍ ଏକ୍ଜାମିନେସନ୍ ଯେଉଁ ସିଲାବସ୍ ରହୁଛି, ସେଥିରେ ଆପଣଙ୍କର 100 ମାର୍କଟା ଆନ୍ସର୍ ରହୁଛି। 100 ମାର୍କର ଯେଉଁ 120 ମିନିଟ୍ ଦେଲା, ସେଥିରେ ଆପଣଙ୍କର ସିଲାବସ୍ ରହୁଛି ଆପଣଙ୍କର English language, arithmetic, general knowledge, situation awareness, logical reasoning, basic computer knowledge ରହୁଛି। ଏମିତି ଭାବରେ ଆପଣଙ୍କର ଯେଉଁ +2 ଏକ୍ଜାମିନେସନ୍, +2 ଲେଭେଲରୁ ଆପଣଙ୍କର କୋଶ୍ଚିନ୍ଟା ଆସିବ। ତାପରେ ଆପଣଙ୍କର ଯେଉଁ ପରୀକ୍ଷାର ମାଧ୍ୟମ ରହିଲା, ଏଇଟା ଆପଣଙ୍କର ଇଂଲିଶ ମିଡ଼ିୟମରେ କୋଶ୍ଚିନ୍ଟା ଆସିବ, କେବଳ ଓଡ଼ିଆ ଭାଷା ହିଁ ଓଡ଼ିଆ ରହିବ। ତାପରେ ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟଟା ଡିସ୍କ୍ୱାଲିଫାଏ କଲେ ଆପଣଙ୍କର, ଯଦି ଆପଣ ଆପିୟର କରୁନାହାନ୍ତି, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଆପଣଙ୍କର ଯେଉଁ ରହିଲା ମେଜରମେଣ୍ଟ ଅଫ୍ ଫିଜିକାଲ ଟେଷ୍ଟ, ଏଥିରେ ଆପଣଙ୍କର ଏହା ଆପଣଙ୍କର କ୍ୱାଲିଫାଏ ରହିଲା। ତ ଯେଉଁଟା ରହିଲା ଆପଣଙ୍କର ଫିଜିକାଲ ଟେଷ୍ଟରେ ଆପଣଙ୍କର ହାଇଟ୍ ନେଉଛି, UR SEBC men candidate ପାଇଁ ଆପଣଙ୍କର 168 ସେଣ୍ଟିମିଟର ନେଉଛି, ୱେଟ୍ ଆପଣଙ୍କର ନେଉଛି 55 କିଲୋ, ଚେଷ୍ଟ ନେଉଛି ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଆପଣଙ୍କର 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ଆପଣଙ୍କର 84 ସେଣ୍ଟିମିଟର। ତାପରେ ଆପଣଙ୍କର ରହିଲା UR SEBC women ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ନେଉଛି ସେ 58 ସେଣ୍ଟିମିଟର, ୱେଟ୍ ଆପଣଙ୍କର 47.5 କିଲୋ ନେଉଛି ଆପଣଙ୍କର। ଏବଂ ଆପଣଙ୍କର ଯେଉଁ SC ST men candidate ପାଇଁ ଆପଣଙ୍କର ରହିଲା ହାଇଟ୍ ରହୁଛି 163 ସେଣ୍ଟିମିଟର, ଆପଣଙ୍କର ୱେଟ୍ ରହୁଛି 50 କିଲୋ ଏବଂ ଆପଣଙ୍କର ଚେଷ୍ଟ ରହୁଛି ଯେଉଁଟା ଅନଏକ୍ସପାଣ୍ଡେଡ଼ 76 ସେଣ୍ଟିମିଟରରୁ ଆପଣଙ୍କର 81 ସେଣ୍ଟିମିଟର। ତ SC ST women ମାନଙ୍କ ପାଇଁ କେବଳ ଆପଣଙ୍କର 153 ସେଣ୍ଟିମିଟର ହାଇଟ୍ ନେଉଛି ଏବଂ ୱେଟ୍ ଆପଣଙ୍କର 45 କିଲୋ। ତାପରେ ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଲା, ଯେଉଁଥିରେ ଆପଣଙ୍କର ରନିଂ ରହୁଛି ଆପଣଙ୍କର 1.6 kilometre men candidates ପାଇଁ ଆପଣଙ୍କର ଅଲ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର, ଯେଉଁଠାରେ 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ 1 କିଲୋମିଟର 600, 1.600 କିଲୋମିଟର ଆପଣଙ୍କର କ୍ୱାଲିଫାଏ କରିବାକୁ ପଡ଼ିବ ଆପଣଙ୍କର 1600 ମିଟର। ତାପରେ ଆପଣଙ୍କର ମେନ୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 1600 ମିଟରକୁ 8 ମିନିଟ୍ 30 ସେକେଣ୍ଡରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଲଙ୍ଗ ଜମ୍ପ ରହିଲା, ବ୍ରଡ଼ ଜମ୍ପ ଯେଉଁଟା 3.66 ମିଟରକୁ ଆପଣ ତିନୋଟି ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ମେନ୍ ମାନଙ୍କ ରହିଛି 3.66 ମିଟର ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର ରହୁଛି 2.7 ମିଟର, ଯେଉଁଟା ଆପଣଙ୍କ ତିନୋଟି ଆଟେମ୍ପ୍ଟରେ କ୍ୱାଲିଫାଏ କରିବାକୁ ପଡ଼ିବ। ଯେଉଁ ଡ୍ରାଇଭିଂ ଟେଷ୍ଟଟା ରହିଲା, ଏଥିରେ ଆପଣଙ୍କର ଯେଉଁ ପିଲାମାନେ ରିଟେନ୍, ଫିଜିକାଲ ଏବଂ PET PST ଯେଉଁ କ୍ୱାଲିଫାଏ କରିଥିବେ, ସେମାନଙ୍କ ପାଇଁ ଆପଣଙ୍କର ଡ୍ରାଇଭିଂ ଟେଷ୍ଟଟା ହେବ। ତ ଏଥିରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ବାବଦକୁ ଆପଣଙ୍କର 5 ମାର୍କ ରହୁଛି, ଯେଉଁଠି ହେଭି ମୋଟର୍ସ ଭେହିକିଲ୍ ଆପଣ 5 ମାର୍କ ରହୁଛି ଏବଂ ଲାଇଟ୍ ମୋଟର ଭେହିକିଲ୍ ଆପଣଙ୍କର 3 ମାର୍କ ରହୁଛି। ତ ଏମିତି ଭାବରେ ଆପଣଙ୍କର ଯେଉଁ ଟୋଟାଲ୍ ମାର୍କଟା ରହୁଛି, ଆପଣଙ୍କ ରିଟେନ୍ ଟେଷ୍ଟ ବାବଦକୁ 100 ମାର୍କ ରହୁଛି, ନ୍ୟାସନାଲ୍ NCC ପିଲାମାନଙ୍କ ପାଇଁ ଆପଣଙ୍କର 2 ମାର୍କ ରହୁଛି ଏବଂ ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣଙ୍କର 5 ମାର୍କ ରହୁଛି।
ତ ବହୁତ ଶୀଘ୍ର ଆପଣଙ୍କର ଯେଉଁ ପ୍ଲେସ୍ ଏବଂ ଡେଟ୍ଟା ରହିଲା, ଆପଣଙ୍କର ଏକ୍ଜାମ୍ ଡେଟ୍ଟା ଫେବୃଆରୀ ମାସ ମଧ୍ୟରେ ଆପଣଙ୍କର ହେବାର ଚାନ୍ସେସ୍ ରହିଛି, ଯେଉଁଟା ଆପଣଙ୍କର ଅଫିସିଆଲ୍ ସାଇଟ୍ ରହିଲା, ସେଥିରେ ଆପଣଙ୍କର www.odishapolice.gov.in ଆପଣଙ୍କର ଏହାକୁ ନୋଟିସ୍ଟାକୁ ଜାରି କରା ଦିଆଯିବ। ତ ଆପଣମାନେ ଏହାକୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଇ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣମାନେ ଏହାକୁ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ। ତ ଆଶା କରିବି ଆପଣମାନେ ଏହାକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଯାହା ବି କିଛି ଡାଉଟ୍ ରହିଲା, ଆପଣମାନେ ନିଶ୍ଚୟ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିବେ, ଯାହାଦ୍ୱାରା ଆପଣମାନେ ଏ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କର ଯେଉଁ ଆପ୍ଲିକେସନଟା ଭୁଲ ହେବାର ଚାନ୍ସେସଟା ହିଁ ରହିବ ନାହିଁ। ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।